ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ମା ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ। ଘଣ୍ଟ ମୃଦୁଙ୍ଗରେ କମ୍ପି ଉଠୁଥିଲା ବୁଗୁଡ଼ାର କୋଣ ଅନୁକୋଣ। ତା ସାଙ୍ଗକୁ ମାଙ୍କର ଏହି ଶୋଭାଯାତ୍ରା ସମସ୍ତଙ୍କର ମନକୁ ଆକର୍ଷଣ କରି ନେଉଥିଲା। ଛୋଟ ଛୋଟ ଛୁଆଙ୍କ ଏହି ରଙ୍ଗଢଙ୍ଗ ଦେଖିବାକୁ ଭାରି ମଜା ଲାଗୁଥିଲା। ଏଠି ଅଘୋରୀ ବାବାଙ୍କର ମଧ୍ୟ ଦର୍ଶନ ମିଳିଗଲା। ବହୁତ ଜାଗାରେ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ଲୋକେ ଏହାର ମଧ୍ୟ ମଜା ନେଉଥାନ୍ତି। ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କେତେକ ଜାଗାରେ ଅଘୋରୀ ବାବାଙ୍କ ବଡି ବିଲ୍ଡର ରୂପ ଦେଖିବାକୁ ମିଳିଥିଲା ତ କେତେ ଜାଗାରେ ପିଶାଚୀର ଭୟଙ୍କର ରୂପ ଦେଖିବାକୁ ମଧ୍ୟ ମିଳିଥିଲା।
ତାଡ଼ାଡ଼ି କର, ତାଡ଼ାଡ଼ି କର।
50 টাকা লাগবে দাদা, 50 টাকা, টাকা টাকা।
ଆବେ ଟଙ୍କା ଟଙ୍କା ତ କହ, ଟାକା ଟାକା କି ଟାକା ବେ?
খেলা হবে।
ଆରେ ଭାଇ, ଆମକୁ ଦେଖିବାର ନାହିଁ ରେ। ଆରେ ଚାଲ ଭାଇ, ଯାତ୍ରା ତ ସରିଲା, ବର୍ତ୍ତମାନ ଟାଇମ୍ ମଧ୍ୟ ଓଭର ହେଇସାରିଲାଣି। ବର୍ତ୍ତମାନ ଆମେ ଘରକୁ ଫେରିଯିବୁ।